ନବୀନଙ୍କ ନିର୍ବାଚନ ହାରିବାକୁ ଏହାରି ଭିତରେ ବିତିଗଲାଣି 6 ମାସ, କିନ୍ତୁ ବର୍ତ୍ତମାନ ନବୀନଙ୍କୁ ଘାରିଛି ଏକ ଅଜଣା ଭୟ। ଯେଉଁ ଭୟ ପାଇଁ ଦଳୀୟ ନେତାଙ୍କୁ ନବୀନ ଦେଇଥିବା ଆଶ୍ୱାସନା ଏବେ ପୂରଣ କରାଯାଇ ପାରୁନାହିଁ। ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକରେ ବିଧାୟକ ଓ ନେତାମାନଙ୍କୁ ନବୀନ କହିଥିଲେ ନଭେମ୍ବରରେ ଜିଲ୍ଲା ଗସ୍ତରେ ଯିବେ। ହେଲେ ନଭେମ୍ବର ମାସର ପ୍ରଥମ ସପ୍ତାହ ସରିବାକୁ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ମଇଦାନକୁ ଓହ୍ଲାଇ ପାରୁନାହାନ୍ତି ନବୀନ। ଆଉ ଅନ୍ୟପଟେ ଡିଆସିଲି ଖୋଳ ଭଳି ଜଣକ ପରେ ଜଣେ ଅସନ୍ତୋଷ ନେତା ଦଳ ପ୍ରତି ନିଜର ଅସନ୍ତୋଷ ଛାଡ଼ି ଦଳ ଛାଡ଼ି ଚାଲିଯାଉଛନ୍ତି। କିଛିଦିନ ପୂର୍ବରୁ ଦଳର ସମନ୍ୱୟ ବୈଠକରେ ମଧ୍ୟ ପ୍ରସ୍ତାବ ପାରିତ ହୋଇଥିଲା। ଏଥିରେ କମିଟି ପକ୍ଷରୁ ସୁପ୍ରିମୋଙ୍କୁ ଜିଲ୍ଲା ଗସ୍ତ ପାଇଁ ପ୍ରସ୍ତାବ ମଧ୍ୟ ଦିଆଯାଇଥିଲା। ତେବେ ଅସନ୍ତୋଷ ନିଆଁରେ କୁହୁଳୁଥିବା ବିଜେଡିକୁ କେମିତି ଟ୍ରାକକୁ ଆଣିବେ, ତାକୁ ନେଇ ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ନବୀନ, ଯାହା ତାଙ୍କ ପାଇଁ ବଡ଼ ଆହ୍ୱାନ ହେବାକୁ ଯାଉଛି। କାରଣ ପ୍ରତ୍ୟେକ ଦିନ ମାଳମାଳ ନେତା ଅସନ୍ତୋଷ ଝାଡୁଛନ୍ତି। ଏପରିକି ଅଧିକାଂଶ ନିର୍ବାଚନ ମଣ୍ଡଳୀରେ ନେତା ନେତାଙ୍କ ମଧ୍ୟରେ ଛକାପଞ୍ଝା ଚାଲିଛି। ବିଭିନ୍ନ ଜିଲ୍ଲାରେ ଗୋଷ୍ଠୀ କନ୍ଦଳ ବଢ଼ିବାରେ ଲାଗିଛି। ଚର୍ଚ୍ଚା ହେଉଛି, ଏହି ଗୋଷ୍ଠୀ କନ୍ଦଳକୁ ପ୍ରଥମେ ସମାଧାନ କରିବେ, ଏହାପରେ ମଇଦାନକୁ ଓହ୍ଲାଇବେ ନବୀନ। ତେବେ ନିର୍ବାଚନ ହାରିବାକୁ 6 ମାସ ବିତି ଯାଇଥିବା ବେଳେ ଏପର୍ଯ୍ୟନ୍ତ ନା କମିଟି ଗଠନ ହୋଇପାରୁଛି ନା କୌଣସି ସଂଗଠନ, ଯାହାଫଳରେ ତୃଣମୂଳ ସ୍ତରରେ ଦଳୀୟ ସଂଗଠନ ଅସଜଡ଼ା ହୋଇଗଲାଣି। ଏଭଳି ସ୍ଥିତିରେ ମଇଦାନକୁ ଓହ୍ଲାଇବା ଓ ସଂଗଠନକୁ ସଜାଡ଼ିବା ନବୀନଙ୍କ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ ପାଲଟି ଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।